ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଘର ଚଟିଆର ଦୁଃଖ। ଘର ଚଟିଆ ମା ପାଖରେ ହୋଇଛି ଠିଆ, କିଚିରି ବିଚିରି କଥା କହୁଅଛି ଥଣ୍ଟକୁ ଚିପି। ଚାଳ ଘରଟି ଭାଙ୍ଗି ଯାଉଅଛି ନିତି ନିତି, କୋଠା ନିର୍ମାଣ ହେଉଅଛି ଆଜି ଦିନ ତମାମ। କେଉଁଠି ଆମେ ରହିବା କାହିଁକି ଦିବସ ଜାମେ? ଚିନ୍ତା ହେଲାଣି, ଖାଇବାକୁ ମୋଟେ ଇଚ୍ଛା ହେଉନି। ଖୋଲା କୂଅଟି ପୋତି ହୋଇଲାଣି ଦେଖ କେମିତି। ଆମ ସରକାର ହୋଇଲେଣି ଏବେ ଅତି ତତ୍ପର, ଲୋକଙ୍କ ପାଇଁ କୂଅ ଖୋଳୁଛନ୍ତି ଭୋଟ ପାଇଁ। ଭୋଟ ସରିଲେ ସବୁ ବନ୍ଦ ହେବ ଅତି ମାତ୍ରାରେ। ଘର ଚଟିଆ ମା ପାଖରେ ହୁଏ ଛାନିଆ, କେମିତି ହେବ ଆମର ଏସବୁ ଦୁଃଖ ଘୁଞ୍ଚିବ? ମଣିଷ ଯେବେ ତ୍ୟାଗୀ ହେବ ନାହିଁ ଏସାରା ଭବେ,